ବର୍ତ୍ତମାନର ବଡ଼ ଖବର, ମାନବାଧିକାର କର୍ମୀମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ବର୍ଷା ଅନୁଭବ ମାମଲାରେ ମିଡ଼ିଆରେ କୌଣସି ବାଇଟ୍ ଦେବେ ନାହିଁ, କିନ୍ତୁ ସେମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ ମିଡ଼ିଆରେ ବାଇଟ୍ ଦେଇଛନ୍ତି। ଅନୁଭବ ବର୍ଷାଙ୍କ ମାମଲା ସମାଧାନ କରିବାକୁ ଆସିଥିବା ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ ହେଉଛନ୍ତି ବର୍ଷା ମ୍ୟାଡ଼ାମଙ୍କ ଅନ୍ତରଙ୍ଗ ଓ ସହଯୋଗୀ। ନିଜକୁ ନିରପେକ୍ଷ ବୋଲି କହୁଛନ୍ତି ଓ ଉଭୟ ପାର୍ଶ୍ୱ କଥା ଶୁଣି ବିଚାର କରିବେ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଗୀତାଶ୍ରୀ ଦାସ ହେଉଛନ୍ତି ବର୍ଷା ମ୍ୟାଡ଼ାମଙ୍କ ଘନିଷ୍ଠ ବନ୍ଧୁ ଓ ସହଯୋଗୀ। ବର୍ଷା ମ୍ୟାଡ଼ାମଙ୍କ ସଂସ୍ଥା ସମ୍ମାନିତାରେ ମଧ୍ୟ ଗୀତାଶ୍ରୀ ମ୍ୟାଡ଼ାମ କାମ କରନ୍ତି। ଏଥିରେ ଅନୁଭବ କହିଛନ୍ତି, ମୁଁ କଦାପି ଆଶା କରିନଥିଲି ଯେ ତଥାକଥିତ ସମ୍ମାନିତ ମାନବାଧିକାରୀ ମୋତେ ଏବଂ ମୋର ପିତାମାତାଙ୍କୁ ଏହା ଖରାପ କରିବ, ଯେତେବେଳେ ମୋର ଉଭୟ ପିତାମାତା ଗୁରୁତର ଭାବେ ଅସୁସ୍ଥ ହୋଇଯିବେ। ମୁଁ ସବୁ କିଛିରେ ସହଯୋଗ କରିଥିଲି। ସେମାନେ ମୋତେ ଗଣମାଧ୍ୟମ ଆଗରେ ନ କହିବା ପାଇଁ କହିଥିଲେ, କାରଣ ସେମାନେ ମଧ୍ୟ କହିନଥାନ୍ତେ, କିନ୍ତୁ ସେମାନେ ତାହା ହିଁ କଲେ। ଏବଂ ମୋ ମା ଅତି ସ୍ପଷ୍ଟ ଭାବରେ କହିଥିଲୁ, ଏ ଜନ୍ମରେ କି କୌଣସି ଜନ୍ମରେ ଆମେ ଆଉ କାହାକୁ ଗ୍ରହଣ କରିବୁ ନାହିଁ। ଯିଏ ମୋତେ ମାରିବା ପାଇଁ ଯଥାସମ୍ଭବ ଚେଷ୍ଟା କଲା, ତଥାକଥିତ HRC ପ୍ରତିନିଧି ମ୍ୟାଡ଼ାମ ଗୀତାଶ୍ରୀ ଦାସ ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ସହିତ ଗଭୀର ଭାବରେ ଜଡ଼ିତ ଅଛନ୍ତି। ଅନୁଭବ କହିଛନ୍ତି, ଆମକୁ କୌଣସି ଗଣମାଧ୍ୟମ ସହିତ କଥା ନ ହେବାକୁ କୁହାଯାଇଥିଲା। ସେମାନେ କହିଛନ୍ତି ଯେ ସେମାନେ ଗଣମାଧ୍ୟମ ସହିତ କଥାବାର୍ତ୍ତା ମଧ୍ୟ କରିବେ ନାହିଁ, କିନ୍ତୁ ଗତକାଲି ଘରୁ ବାହାରିବା ପରେ ତୁରନ୍ତ ସମସ୍ତ ମିଛ କହି ଗଣମାଧ୍ୟମକୁ ସାମ୍ନା କରିଥିଲେ। ମୁଁ ମଧ୍ୟ ତତ୍କ୍ଷଣାତ୍ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲି, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ମାନ୍ୟବର ଗୀତାଶ୍ରୀ ଦାସ ମ୍ୟାଡ଼ାମ ଏକ ମିଡ଼ିଆ ହାଉସ୍ର ଦୁଇ ତିନୋଟି ସାମ୍ବାଦିକ ତଥା ବହୁ ସମ୍ମାନିତ ବରିଷ୍ଠ ସାମ୍ବାଦିକଙ୍କ ଦ୍ୱାରା କରାଯାଇଥିବା ସମସ୍ତ ମିଥ୍ୟା ଅଭିଯୋଗ ବିରୋଧରେ ମୁଁ ଆଜି କିଛି ପ୍ରମାଣ ବାଣ୍ଟୁଛି। ମୋର ନାମ, ଖ୍ୟାତି, ଭାବମୂର୍ତ୍ତିକୁ ଅପମାନିତ କରିବା ଏବଂ ମୋତେ, ମୋ ପରିବାର ଏବଂ ମୋର ସମର୍ଥକଙ୍କୁ ଅତ୍ୟଧିକ ମଇଳା ଢଙ୍ଗରେ ହଇରାଣ କରିବା ପାଇଁ ମାନ୍ୟବର ମ୍ୟାଡ଼ାମକୁ ବିପୁଳ ପରିମାଣର ଅର୍ଥ ପ୍ରଦାନ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ମୁଁ କାହିଁକି ଟ୍ୱିଟ୍ କରିଥିଲି, ଏଠାରେ କିଛି ଚିତ୍ର ମାଧ୍ୟମରେ ମୁଁ ମୋର ଉତ୍ତର ରଖୁଛି, ଯାହା ଆଜି ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ପାଇଛି। କିଛି ମିନିଟ୍ ପୂର୍ବରୁ କେହି ଜଣେ ଟ୍ୱିଟ୍ କରି କହିଛନ୍ତି, ଆଇନ ପ୍ରମାଣରେ ସିଏ ବିଶ୍ୱାସ କରନ୍ତି। କିନ୍ତୁ ଏହି ଘଟଣା ପରେ ମୁଁ ଅତ୍ୟଧିକ ବିବ୍ରତ ଏବଂ ଗମ୍ଭୀର ଭାବରେ ଉଦାସ ଅଛି, କାରଣ ମୁଁ ମୋର ବ୍ୟକ୍ତିଗତ ଜୀବନ ବିଷୟରେ ଏପରି କଥା କହିବାକୁ କେବେ ବି ଇଚ୍ଛା କରିନଥିଲି। ଗତ କିଛି ଦିନ ହେବ ଚାଲିଥିବା ମୋର ଅସନ୍ତୋଷ ହେତୁ ମୋ ବାପାଙ୍କୁ ସଠିକ୍ ଭାବରେ ପୁନରୁଦ୍ଧାର କରିବାରେ ମୁଁ ଅସମର୍ଥ। ମୋର ଆବେଦନ ଲିକ୍ ହେବା ପାଇଁ ମୁଁ ବହୁତ ଜୋରଦାର ପ୍ରତିବନ୍ଧକ ଲଗାଇଥିଲି। ମୁଁ ସମ୍ମାନଜନକ ମ୍ୟାଡ଼ାମକୁ ସମ୍ମାନ କଲି ଏବଂ ତାହା ଜାରି ରଖିବି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। କିନ୍ତୁ ମୋ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ମିନିଟ୍ରେ ଖରାପ ହେଉଛି। ମୋ ମା ମଧ୍ୟ ଶକ୍ତିଶାଳୀ ଚାପ ଦ୍ୱାରା ମେଡ଼ିସିନ ଖାଇବା ଆରମ୍ଭ କରିଛନ୍ତି। ମିଡ଼ିଆ ଏବଂ ମାନ୍ୟବର ମ୍ୟାଡ଼ାମ ଏହା କରି କେଉଁ ସୁଖ ପାଉଛନ୍ତି? ଜଣେ ପତ୍ନୀ କିପରି କହିପାରୁଛି ଯେ ସେ ତାଙ୍କ ସ୍ୱାମୀଙ୍କ ସହିତ ଶେଷ ପର୍ଯ୍ୟନ୍ତ ଏଠାରେ ରହିବେ, କାରଣ ସେ ତାଙ୍କ ସିନ୍ଦୁରର ଚାହିଦାକୁ ତାଙ୍କ ସ୍ୱାମୀଙ୍କ ଠାରୁ ମାସକୁ 15 କୋଟି 70 ହଜାର ଟଙ୍କାରେ ବଞ୍ଚାଇବାକୁ ସ୍ଥିର କରିଛନ୍ତି? ଯେତେବେଳେ ସେ ମୋ ବାପାଙ୍କ ଘରେ ଏକ ପୁରା ମହଲାରେ ରୁହନ୍ତି, ସେତେବେଳେ ସେ କେଉଁ ଘର ଭଡ଼ା ମାଗିପାରିବେ? ଖାଣ୍ଟି ଓଡ଼ିଆଣୀ ବୋହୂ ତାଙ୍କ ଛାଡ଼ପତ୍ର ଆବେଦନରେ ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଲେଖିପାରିବେ ଯେ ସେତେବେଳେ ତାଙ୍କ ପରିବାର ବିବାହ ପୂର୍ବରୁ ଏହା ବିଷୟରେ ଭଲ ଭାବରେ ଜାଣିଥିଲେ ଏବଂ ମୁଁ ଫିଟ୍ କି ଅନୁପଯୁକ୍ତ ତାହା ଯାଞ୍ଚ କରିବାକୁ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିଥିଲି। ଏ କଥା ଶୁଣିବା ପରେ ମୋତେ କେବଳ ଲଜ୍ଜା ଲାଗୁଛି। କୌଣସି ଥର ସମ୍ମାନଜନକ ମ୍ୟାଡ଼ାମ ମୋତେ ଶାରୀରିକ, ମାନସିକ ଭାବରେ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କରିନାହାନ୍ତି। ଏପରିକି ଗୋଟିଏ ଥର ନୁହେଁ। ମୋର ଏବଂ ମୋ ପରିବାରର ତଥା ନିଜର ସର୍ବସାଧାରଣ ଭାବମୂର୍ତ୍ତିକୁ ଭୟ କରି ମୁଁ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ ନିଜକୁ ଚୁପ୍ ରଖିଲି। ତାଙ୍କ ପ୍ରତିମୂର୍ତ୍ତିକୁ ଏକ ବଡ଼ ଭୁଲ ପାଇଁ ମୋର ସମ୍ମାନ ଥିଲା କି? କହିବାକୁ ବହୁତ ଗୁଡ଼ିଏ ଜିନିଷ ଅଛି ଏବଂ ମୁଁ ସଚୋଟ ଭାବରେ ବିସ୍ଫୋରଣ କରିବାକୁ ଚାହୁଁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପାରିବି ନାହିଁ। ମୁଁ କରିପାରିବି ନାହିଁ, କାରଣ ମୁଁ ହେଉଛି ଜଣେ ମଣିଷ। ହଁ, ଯେତେବେଳେ ସେ ନିଜ ଆଖପାଖ ଗଣମାଧ୍ୟମ କିମ୍ବା ଲୋକଙ୍କ ଠାରୁ କେବଳ ଅଳ୍ପ ପ୍ରେମ ଏବଂ ବୁଝାମଣା ଚାହାନ୍ତି, ସେତେବେଳେ କେହି ଶୁଣିବାକୁ ବ୍ୟଗ୍ର ହୁଅନ୍ତି ନାହିଁ। ଆମେ ତାଙ୍କୁ ହରାଇବା ପରେ ଲୋକମାନେ ସୁଶାନ୍ତ ସିଂ ରାଜପୁତଙ୍କୁ ଏକ ବଡ଼ ସୁପରଷ୍ଟାର କରିଥିଲେ, କାହିଁକି ନା ସିଏ ସବୁଦିନ ପାଇଁ ନୀରବ ହୋଇଯାଇଥିଲେ। ଆମର ମୃତ୍ୟୁ ପରେ ଭଲ ଲୋକଙ୍କୁ ସମ୍ମାନ କରିବାର ବହୁତ ଅଭ୍ୟାସ ଅଛି। ମୁଁ ହେଉଛି ଜଣେ ସରଳ ସାଧାରଣ ଲୋକ, ଯିଏ ଅନେକ ଲୋକଙ୍କ ଠାରୁ ପ୍ରେମ ସ୍ନେହ ସହିତ ଯୋଡ଼ି ହୋଇଅଛି। ମୁଁ ଜୀବନରେ ଭଲ ଏବଂ ଖରାପ ସମୟ ଅନେକ ଦେଖିଛି। ମୁଁ ମୋର କଠିନ ପରିଶ୍ରମ, ରକ୍ତ ଏବଂ ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ସବୁକିଛି ହାସଲ କରିଛି। ମୁଁ ସମସ୍ତଙ୍କୁ ମିଳିତ ହାତରେ ଅନୁରୋଧ କରୁଛି, ଦୟାକରି ମୋତେ ମୋ କାମ କରିବାକୁ ଦିଅନ୍ତୁ। ଦୟାକରି ମୋତେ ମୋର ମାତୃଭୂମିର ସେବା କରିବାକୁ ଦିଅନ୍ତୁ। ମୋର ପୁରା ଜୀବନରେ ମୁଁ କେବେ ବି ଜଣେ ମହିଳାଙ୍କୁ ଧକ୍କା ଦେଇନାହିଁ।
ମୁଁ ତୁମ ସମସ୍ତଙ୍କ ପରି ଜୀବନ୍ତ ନୁହେଁ। ମୁଁ କାହାକୁ ଠକି ନାହିଁ। ଆପଣ ସମସ୍ତେ ଯେପରି ଟାର୍ଗେଟ କରୁଛନ୍ତି, ଯାହାକୁ ଆପଣ ଅନୁଭବ କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ମାନ୍ୟବର ମ୍ୟାଡ଼ାମ ବାସ୍ତବରେ ମୋର ପତ୍ନୀ ହୋଇସାରିଛନ୍ତି କି? ଏହା କେବଳ ଏକ ସାମାଜିକ ବିବାହ। ଆମର କଦାପି ମାନସିକ କିମ୍ବା ଶାରୀରିକ ବିବାହ ହୋଇନାହିଁ, କାରଣ ସେ କେବେ ଚାହିଁନଥିଲେ କି ଚେଷ୍ଟା ମଧ୍ୟ କରିନଥିଲେ। ଏହା ହିଁ ହେଉଛି ବାସ୍ତବତା। ମୁଁ ଅତ୍ୟଧିକ ଲଜ୍ଜା ଅନୁଭବ କରୁଛି ଏବଂ ସର୍ବସାଧାରଣରେ ଏସବୁ ଲେଖିବା ପାଇଁ ବାଧ୍ୟ ହେଉଛି। ସେଥିପାଇଁ ମୁଁ ବହୁତ ଦୁଃଖିତ। ବର୍ତ୍ତମାନ ଏହା ହେଉଛି ଯଥେଷ୍ଟ। ତେଣୁ ମୁଁ ନିଶ୍ଚୟ କହିବି, ମୁଁ ଆଉ ମୋର କୌଣସି ମିଡ଼ିଆ ହାଉସ୍କୁ ଆମର ସାକ୍ଷାତକାର ନେବାକୁ ନିମନ୍ତ୍ରଣ କରୁନାହିଁ। ଦୟାକରି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶବ୍ଦର ଭୁଲ ବ୍ୟାଖ୍ୟା କରନ୍ତୁ ନାହିଁ। ଯେଉଁମାନେ ମୋର ଏବଂ ମୋ ପରିବାରର ଯନ୍ତ୍ରଣାକୁ ଉପଭୋଗ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଚୂଡ଼ାନ୍ତ ପ୍ରଶ୍ନ: ମହିଳାଙ୍କ ସୁରକ୍ଷା ଅଧୀନରେ ଥିବା ଏକ ନିୟମ କେବଳ ପତ୍ନୀଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ମା, ଭଉଣୀ, ଝିଅ କିମ୍ବା ସମାଜର ଅନ୍ୟ କୌଣସି ମହିଳାଙ୍କ ପାଇଁ କାହିଁକି ନୁହେଁ? ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ ନୁହେଁ କି? ମୁଁ ଭୟ କରେ ନାହିଁ। ମୁଁ ପ୍ରତିଜ୍ଞା କରୁଛି, ଲିଙ୍ଗଗତ ସମାନତା ପାଇଁ ମୁଁ ବି ଯୁଦ୍ଧ କରିବି। ମହିଳା, ପୁରୁଷ ଏବଂ ଟ୍ରାନ୍ସଜେଣ୍ଡର ପାଇଁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି, ଲୋକଙ୍କ ଉନ୍ନତି ପାଇଁ ନିର୍ମିତ ଆଇନର କେହି ଅପବ୍ୟବହାର କରିବା ଉଚିତ ନୁହେଁ। Bureau report, Odia talk.